ଭାରତକୁ ଆସିବାକୁ ଯାଉଛି S-400 ଯୁଦ୍ଧ ମିସାଇଲ ବିମାନ। ଏଥିପାଇଁ ଭାରତ ଆଉ ରୁଷ ମଧ୍ୟରେ ଡିଲ୍ ମଧ୍ୟ ହୋଇଛି, ଯାହାକୁ ନେଇ ଭାରତ ଏବେ ପୁରା ବିନ୍ଦାସ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ସ୍ୱାଗତ କରୁଛି ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଏହି S-400 missile ପାଇଁ ଏବେ ଭାରତ କରିଛି ରୁଷ ଆମେରିକା ସହ ବୁଝାମଣା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଆମେରିକା ଭାରତକୁ ଏହି S-400 ଯୁଦ୍ଧ ମିସାଇଲ ବିମାନ ଦେବ, ତାହେଲେ ବାଇଡେନ୍ କ'ଣ ଭାରତ ଉପରେ ରୋକ ଲଗାଇବ ନା ମୁକ୍ତି ତାକୁ ଦେବ? ଆଗରୁ ଏହାକୁ ନେଇ କୌଣସି ଚର୍ଚ୍ଚା ଚାଲୁନଥିଲା, ହେଲେ ଯେବେଠୁ ବାଇଡେନ୍ ଆସିଲାଣି ଏହାକୁ ନେଇ ଅନେକ ଚର୍ଚ୍ଚା ଚାଲୁଛି। ଆମେରିକା ତରଫରୁ ଏହି କଥା ଏବେ ଆସୁଛି ଯେ S-400 ଯୁଦ୍ଧ ମିସାଇଲ ବିମାନ ଭାରତ ପାଇଁ ଟ୍ୟାକ୍ସ ଛଡ଼ାଯାଉ। ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ଭାରତ ବିରୁଦ୍ଧରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଜୋ ବାଇଡେନ୍ କୌଣସି ବି ପଦକ୍ଷେପ ନେଇନାହାନ୍ତି କି ମୁହଁ ଖୋଲି ନାହାନ୍ତି। ତେବେ ଆଜି ଏହି ରିପୋର୍ଟରେ ଆମେ ଆପଣଙ୍କୁ କହିବୁ କିଭଳି ଭାବେ ରୁଷ ଭାରତ ସହ ନିସ୍ୱାର୍ଥ ଭାବେ ବନ୍ଧୁତା ତୁଲାଉଛି। ମୋଦି ସରକାର ନିଜର ବାୟୁସେନାକୁ ଅଧିକ ଶକ୍ତିଶାଳୀ କରିବାକୁ ଏକ ବଡ଼ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଚୀନର ଛାତି ଉପରେ ଭାରତ ଏବେ କରିବାକୁ ଯାଉଛି ଭୟଙ୍କର ଯୁଦ୍ଧ, ଯେଉଁଥିପାଇଁ ଭାରତ ପ୍ରସ୍ତୁତ କରିଛି 233ଟି ଯୁଦ୍ଧ ବିମାନ, ଆଉ ଯେଉଁଥିରେ ଯୋଗଦେବେ ଭାରତ ବ୍ୟତୀତ ଅନ୍ୟ ବିଦେଶର ସେନା ସୈନ୍ୟ। ଭାରତର ଏତେ ବଡ଼ ପ୍ରସ୍ତୁତି ଦେଖି ଚୀନର ଲୋମ ଟାଙ୍କୁରି ଉଠିଲାଣି। ତେବେ କ'ଣ ରହିଛି ଭାରତର ଲକ୍ଷ୍ୟ? ଭାରତ ଜାପାନ, ବ୍ରିଟେନ, ଫ୍ରାନ୍ସ ସହ କ'ଣ ଏମିତି ଡିଲ୍ କରିଲେ ଯେ ଯେଉଁଥିରେ ପୁରା ଖେଳ ଓଲଟି ପଡ଼ିଲା? ଆଉ ତାଇବାନ ଉପରେ ଚୀନ କରୁଥିବା ଅତ୍ୟାଚାର ଉପରେ ଭାରତ କ'ଣ ନେବ ଆକ୍ସନ୍, ଏସବୁ ବିଷୟରେ ଚାଲନ୍ତୁ ଜାଣିବା। ଭାରତର ସୁନାମୁଣ୍ଡା ହୋଇ ରହିବା ପାଇଁ ଏବେ ପ୍ରସ୍ତୁତ ହେଉଛନ୍ତି ସେନା ସୈନ୍ୟ। ଆଜ୍ଞା ହଁ, ଭାରତର ଯୁଦ୍ଧ ବିମାନ ଆଗ ଅପେକ୍ଷା ଏବେ ଅଧିକ ଶକ୍ତିଶାଳୀ ହୋଇଯାଇଛି। ହେଲେ ତଥାପି ଭାରତକୁ ଆହୁରି ଶକ୍ତିଶାଳୀ ହେବାକୁ ପଡ଼ିବ। ତେଣୁ ସେ ନିଜର ମିସାଇଲକୁ ବି ପ୍ରସ୍ତୁତ ରଖିଛି। ଯାହା ଲାଗୁଛି ଭାରତକୁ ଏହି ବର୍ଷ ଭିତରେ ହିଁ ମିସାଇଲ S-400 ମିଳିଯିବ। ଭାରତର ଏହି S-400 ନେଇ ଚୀନ ଆଗରୁ ହିଁ ଭୟରେ ରହିଛି। ବର୍ତ୍ତମାନ ମୋଦି ସରକାର ଆଉ ଏକ ଘୋଷଣା କରିଛନ୍ତି, ଯାହାକୁ ନେଇ ଚୀନ ଏବଂ ପାକିସ୍ତାନ ଚିନ୍ତା ବଢ଼ିଯାଇଛି। ଏଥର ଭାରତ ଯୋଜନା କିଛି ବଡ଼ ହେବାର ରହିଛି। ଭାରତର ବାୟୁସେନାକୁ ଶକ୍ତିଶାଳୀ ବନାଇବା ପାଇଁ ବହୁ ଶୀଘ୍ର ସରକାର 233ଟି ଯୁଦ୍ଧ ବିମାନ ପ୍ରସ୍ତୁତ କରୁଛନ୍ତି। ଏହି ନୂଆ ବିମାନ ଆସିବା ପାଇଁ ପ୍ରସ୍ତୁତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହିସବୁ ବିମାନ ଭାରତରେ ହିଁ ବନାଯିବ। ତେବେ ଯୁଦ୍ଧ ପାଇଁ ତେଜସ୍ ବିମାନକୁ ଆଗରୁ ହିଁ ମଞ୍ଜୁରୀ ମିଳିସାରିଲାଣି। ହେଲେ ଏବେ ଯେଉଁ ବିମାନ ଆସୁଛି ତାହା HAL ବିମାନ କମ୍ପାନୀ ଦ୍ୱାରା ବନାଯିବ। ତେବେ LACର ଏହି ସଂସ୍କରଣ ଅତ୍ୟାଧୁନିକ ଯୁଦ୍ଧ ବିମାନ ହେବ। ତେଣୁ ଚୀନକୁ ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି 114ଟି ଯୁଦ୍ଧ ବିମାନ। ଭାରତୀୟ ବାୟୁସେନାରେ ସାମିଲ ହେବା ପାଇଁ ଆସୁଛି ଆହୁରି 36ଟି ରାଫେଲ। ଚୀନକୁ ଜବାବ ଦେବା ପାଇଁ ଆହୁରି ଏକ ଘୋଷଣା ହୋଇଛି। ବାୟୁସେନା ପ୍ରମୁଖ ଏୟାର ଚିଫ୍ VR Chaudhary କହିଛନ୍ତି ଯେ LAC ଉପରେ ଲଗାତାର ଯୁଦ୍ଧ ରଣନୀତି ବଢ଼ି ଚାଲିଛି, ଯାହାକୁ ଦେଖିକି ଭାରତର ବାୟୁସେନା ନିଜକୁ ପ୍ରସ୍ତୁତ କଲେଣି। ତେଣୁ ଚୀନ ଏବଂ ପାକିସ୍ତାନକୁ ଜବାବ ଦେବା ପାଇଁ 114ଟି ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ କିଣିବା ପାଇଁ ଆରମ୍ଭ ହେଲାଣି। ସବୁଠୁ ବଡ଼ କଥା, ଏହି ବିମାନର ନିର୍ମାଣ ଦେଶରେ ହିଁ ହେବ। ଏହା ପଛରେ ସରକାରଙ୍କ ଉଦ୍ଦେଶ୍ୟ ମେକ୍ ଇନ୍ ଇଣ୍ଡିଆ। ଏହାକୁ ଉଚ୍ଚସ୍ତରରେ ପହଞ୍ଚିବା ପାଇଁ ସରକାର ଚାହୁଁଛନ୍ତି ଯେ ଭାରତରେ ଏହା ତିଆରି ହେଉ। ତେଣୁ ଆଗାମୀ ଦିନରେ ବାୟୁସେନାର ଆଧୁନିକ ଲଢ଼େଇ ବିମାନର ସଂଖ୍ୟା ବଢ଼ିବ। ହେଲେ ତେଜସ୍ LAC 2024ରେ ବାୟୁସେନାକୁ ମିଳିବ। ସେହିଭଳି ମଲ୍ଟି ଯୁଦ୍ଧ ବିମାନ 2030 ସୁଦ୍ଧା ଆସିପାରିବ ନାହିଁ। ରାଫେଲକୁ ନେଇ ମଧ୍ୟ ଏବେ କୌଣସି ଯୋଜନା ନାହିଁ। ତେଣୁ ପୁରୁଣା ବିମାନକୁ ଫେଜ୍ ଆଉଟ୍ କରିବ ଭାରତ। ନୂଆ ବିମାନ ମାଧ୍ୟମରେ ହିଁ ଶତ୍ରୁର ହେବ ବିନାଶ। ମୋଦି ସରକାରଙ୍କର ଲକ୍ଷ୍ୟ ହେଉଛି ଭାରତୀୟ ବାୟୁସେନାରେ ପୁରୁଣା ହୋଇଯାଇଥିବା ଯୁଦ୍ଧ ବିମାନକୁ ଶୀଘ୍ର ହଟାଇ ନୂଆ ଆଧୁନିକ ଟେକ୍ନୋଲୋଜି ଥିବା ବିମାନ ଆଣିବା। ଏଥିରେ ଖର୍ଚ୍ଚ ପୁରୁଣା ବିମାନଠୁ କମ୍ ହେବ। ଆମେରିକାର ଦୁଇ ଶକ୍ତିଶାଳୀ ସିନେଟର ମଙ୍ଗଳବାର ଦିନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଅନୁରୋଧ କରିଛନ୍ତି ଯେ ରୁଷରୁ S-400 ଭୂପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର କିଣିବା ପାଇଁ ଭାରତ ବିରୁଦ୍ଧରେ ଦଣ୍ଡନୀୟ କାଉଣ୍ଟର ଆମେରିକାର ଆଡଭର୍ସାରୀ ମାଧ୍ୟମରେ ସେକ୍ସନ ଆକ୍ଟର ବ୍ୟବସ୍ଥା କରିବାକୁ। ଆମେରିକାର ସିନେଟରମାନେ ବାଇଡେନଙ୍କୁ ଅନୁରୋଧ କରିଛନ୍ତି ଯେ ଭାରତର S-400 କ୍ରୟ ପାଇଁକି ପ୍ରତିବନ୍ଧକ ଛାଡ଼ କରନ୍ତୁ। କାଶ୍ମୀରର ବିଭାଜିତ ହିମାଳୟ ଅଞ୍ଚଳରେ ପାକିସ୍ତାନ ସହ ତିକ୍ତତା ମଧ୍ୟରେ ଭାରତ 2018ରେ ରୁଷ ସହିତ 5.4 ବିଲିୟନ ଡଲାରରେ ଚୁକ୍ତି କରିଥିଲା। ଏହାପରେ ଭାରତ ଏକ ଡାଉନ୍ ପେମେଣ୍ଟ କରି 2025 ସୁଦ୍ଧା କ୍ରୟ ଶେଷ କରିବାକୁ ଯୋଜନା କରିଛି। ରଣନୀତି ତଥା କୌଶଳିକ ବିମାନ, ବାଲାଷ୍ଟିକ୍ କ୍ଷେପଣାସ୍ତ୍ର, ହାଇପରସୋନିକ୍ ଟାର୍ଗେଟ୍ ଏବଂ ଇଲେକ୍ଟ୍ରୋନିକ୍ ସମେତ ବିଭିନ୍ନ ବାୟୁ ଆକ୍ରମଣ ଅସ୍ତ୍ରଶସ୍ତ୍ରକୁ ଅତ୍ୟଧିକ ପ୍ରଭାବଶାଳୀ ବିଲୋପ କରିବାକୁ S-400 କ୍ଷେପଣାସ୍ତ୍ରକୁ ବ୍ୟବସ୍ଥା କରାଯାଇଛି। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।